ଧର୍ମଶାଳା ବିଜେପିର ବିଶାଳ ବାଇକ୍ ଶୋଭାଯାତ୍ରା। 2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନ ଉଷ୍ମତା ସେତିକି ବଢି ବଢି ଚାଲିଛି। ଏ ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେପି ତରଫରୁ ବିଧାୟକ ପ୍ରାର୍ଥିନୀ ସ୍ମୃତିରେଖା ବହିଙ୍କ ନେତୃତ୍ୱରେ ଭୋଟରମାନଙ୍କ ପାଖରେ ନିଜର ପ୍ରତ୍ୟାହାର ସୃଷ୍ଟି କରିବା ପାଇଁ ନାଲକୋ ପୋଲଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଆସି ଉତ୍ତର ପ୍ରତାପ ପଞ୍ଚାୟତ ନରସିଂହପୁର ଖେଳ ପଡ଼ିଆରେ ପହଞ୍ଚି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଯାଜପୁର ବିଜେପି ସାଂସଦ ପ୍ରାର୍ଥୀ ଡକ୍ଟର ରବୀନ୍ଦ୍ର କୁମାର ବେହେରା, ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ, ଜିଲ୍ଲା ଓବିସି ସେଲ୍ ସଭାପତି ବିବେକ କୁମାର ଗନ୍ତାୟତ ଓ ସମସ୍ତ ମଣ୍ଡଳ ସଭାପତି ଯୋଗଦେଇ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ପରିପ୍ରେକ୍ଷୀରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ଗ୍ୟାରେଣ୍ଟି ଉପରେ ହୃଦୟସ୍ପର୍ଶୀ ବକ୍ତବ୍ୟ ଉପସ୍ଥାପନ କରିଥିଲେ।
ତଳ ସ୍ତରରେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ।
ଯୁବ ମୋର୍ଚ୍ଚା ହୁଅନ୍ତୁ ୟା ଆପଣଙ୍କର ମଧ୍ୟମ ବୟସର ହୁଅନ୍ତୁ ୟା ବୟସ୍କ ଲୋକ ହୁଅନ୍ତୁ, ସମସ୍ତେ ଏଥିରେ ସାମିଲ ଥିଲେ।
ସମସ୍ତ ଲୋକ ଘର ଉପରେ ଗୋଟେ ଚାଳ ଘର ଆଉ ରହିବ ନାହିଁ, ପକ୍କା ଘର ରହିବ ଏବଂ ଦିଲ୍ଲୀରୁ ପଲ୍ଲୀ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସମସ୍ତ ଯୋଜନା ଏବଂ ଆଗାମୀ ଦିନରେ ବିକଶିତ ଭାରତ ଯେଉଁ ସ୍ୱପ୍ନ ଲେଖିଛନ୍ତି, ନ୍ୟୁ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ ଯେଉଁ ସ୍ୱପ୍ନ ଦେଖିଛନ୍ତି ପ୍ରଧାନମନ୍ତ୍ରୀଜୀ, ସେଥିପାଇଁ ୟଙ୍ଗ ଜେନେରେସନ୍, ଡିଜିଟାଲ ଜେନେରେସନ୍ ସେମାନଙ୍କୁ ନେଇକି ଏକ ନୂତନ ଭାରତ ସୃଷ୍ଟି ହେବ ଏବଂ ସେଇ ଦିନରେ skill India, startup India, stand up India ଏବଂ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ଠାରୁ ଆରମ୍ଭ କରି ନଦୀକୁ ସୁରକ୍ଷା କରିବ ଏବଂ
ଆଉ ଏଇଟା ହେଉଛି ପରିବର୍ତ୍ତନର ସ୍ୱର, ଯୋଉଟା ଆପଣ ମାଧ୍ୟମରେ ଦେଖିପାରୁଥିବେ। ଏଇଟା କେବେ ମ୍ୟାନିପୁଲେଟିଂ ନୁହଁ। ହଜାର ହଜାର କାର୍ଯ୍ୟକର୍ତ୍ତା ଏଥିରେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଏଥିରେ ଆଜି ବାଇକ୍ ରାଲିରେ ଯେଉଁମାନଙ୍କର ପାର୍ଟିସିପେସନ ଥିଲା, ଯେଉଁମାନେ involvement ଥିଲେ, ସେଥିରେ ସମସ୍ତେ କାର୍ଯ୍ୟକର୍ତ୍ତା ଇନଭଲଭମେଣ୍ଟ ଥିଲେ। ଯୁବଗୋଷ୍ଠୀ ହୁଅନ୍ତୁ ୟା ମେନ୍ ଷ୍ଟ୍ରିମ୍ ହୁଅନ୍ତୁ ୟା ଆପଣଙ୍କର
Thank you so much, everyone. ସମସ୍ତେ ଟିକେ ବସି ପଡ଼ନ୍ତୁ, because
ପ୍ରୟାସ କରୁଛନ୍ତି।
ଧର୍ମଶାଳା
ଆଜିର ସନ୍ଧ୍ୟା ଆପଣମାନଙ୍କ ପାଇଁ।
ଏକ ପରିବର୍ତ୍ତନ ସ୍ୱର ଆଜିଠାରୁ ମାନେ ପ୍ରତୀତ ହେଉଛି।
ଆପଣମାନେ ଦେଖିପାରୁଥିବେ କୋଉପରି ଭାବରେ ଗୋଟେ ପରିବର୍ତ୍ତନର ସ୍ୱର ଚାଲିଛି ଧର୍ମଶାଳାରେ।
ଯେତେ ଜନସମୁଦ୍ର ଦେଖିକି ପରିବର୍ତ୍ତନ ସ୍ୱର ଆଜିଠାରୁ ପ୍ରତୀତ ହେଉଛି ବୋଲି ଜଣାପଡ଼ୁଛି।
ଯେଉଁପରି ଭାବରେ ଗୋଟିଏ ଏକଛତ୍ରବାଦୀ ଶାସନ ଚାଲିଛି, ବିଗତ 25 ବର୍ଷ ଧରି ଗୋଟେ ପରିବାରବାଦ ଶାସନ ଚାଲିଛି, ବାପ ପୁଅର ଗୋଟେ ଶାସନ ଚାଲିଛି, ପରିବାରବାଦ, ବାପା ପରେ ପୁଅ, ପୁଅ ପରେ ପୁଅ। ତ ସେଇ ପରିବର୍ତ୍ତନ ନିଶ୍ଚିତ ଭାବରେ ଧର୍ମଶାଳା ମାଟି ଚାହୁଁଛି। ଆଜି ଏ ବାଇକ୍ ରାଲିରେ ଆମର ନାରାୟଣ ବେହେରା, ଯିଏ ଆମର ଲୋକସଭା ପ୍ରାର୍ଥୀ ଥିଲେ, ଆମ ସାଙ୍ଗରେ ଆମର ଉପସ୍ଥିତ ଥିଲେ। ଐଶ୍ୱର୍ଯ୍ୟା ବିଶ୍ୱାଳ, ଯିଏ ଆମର ମହିଳା ସଭାପତି ଆମ ରାଜ୍ୟର, ତ ସମସ୍ତେ ଏଥିରେ ଉପସ୍ଥିତ ଥିଲେ। ଆଉ ଏ ବାଇକ୍ ରାଲି ମାଧ୍ୟମରେ ଆମେ ଗୋଟିଏ ସଚେତ କରାଇଲୁ ଆମ ସମାଜକୁ କି ନିଶ୍ଚିତ ଭାବରେ ଏ ପରିବର୍ତ୍ତନରେ ସମସ୍ତେ ସାମିଲ ହେବା ଦରକାର। ନିଶ୍ଚିତ ଭାବରେ ଏଥରକ ଧର୍ମଶାଳା ପରିବର୍ତ୍ତନ ହେବ, ବିଜୟ ଲାଭ ହେବ।
ପୂର୍ଣ୍ଣିମା ଅବସରରେ, ଚୈତ୍ର ପୂର୍ଣ୍ଣିମା ଅବସରରେ ଆଜି ଏକ ବିଶାଳ ବାଇକ୍ ରାଲି ଧର୍ମଶାଳା ମାଟିରେ ହେଇଛି, ଯେଉଁଟାକି ଏକ ପରିବର୍ତ୍ତନ ସ୍ୱର ଏଟେ ଦେଖାଯାଉଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ସମଗ୍ର ଭାରତରେ "ଇସ୍ ବାର ଅବ୍ କି ବାର 400 ପାର" ଯେଉଁ ସ୍ଲୋଗାନ ଦେଇଛନ୍ତି, ତାକୁ ପ୍ରତିହତ ମାନେ ତାକୁ ସକ୍ସେସ୍ କରିବା ପାଇଁ ସମସ୍ତେ ଚାହିଁଛନ୍ତି। ମାନେ ଯେତେ ପ୍ରକାର ଯୋଜନା କରିଛନ୍ତି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ, ଆଜି ଡିଫେନ୍ସ ସିଷ୍ଟମ ଦେଖନ୍ତୁ, ମାନେ ଆମର ଯେତେ ପ୍ରକାର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାଇଖାନା ଯୋଜନା ଠାରୁ ଆରମ୍ଭ କରି ମାନେ ଚାଉଳ, ଯେଉଁ ମାଗଣା ଚାଉଳ ପାଉଛନ୍ତି, ଘର ଘର ନଳ, ସ୍ୱଚ୍ଛ ପାଣି, ତାପରେ ଉଜ୍ଜଳା ଗ୍ୟାସ୍, ଏସବୁ ଯେତେ ଯୋଜନା, ଷ୍ଟାର୍ଟଅପ୍ ଯୋଜନା, ଷ୍ଟାଣ୍ଡଅପ୍ ଯୋଜନା, ହଜାର ହଜାର ଯୋଜନା ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଚାହୁଁଛନ୍ତି ଯେ ସବୁ ଘରେ ଘରେ ଲୋକ ଶାନ୍ତିରେ ରୁହନ୍ତୁ, ଭାରତବର୍ଷରେ ଶାନ୍ତିରେ ରୁହନ୍ତୁ, ଓଡ଼ିଶାରେ ଶାନ୍ତିରେ ରୁହନ୍ତୁ ଏବଂ ଯାଜପୁରରେ ଶାନ୍ତିରେ ରୁହନ୍ତୁ। ଏବଂ ସେଇ ଯୋଜନାକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ଧର୍ମଶାଳା ମାଟିରେ ଯେଉଁ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ତାକୁ ମୂଳୋତ୍ପାଟନ କରି ଏକ ପରିବର୍ତ୍ତନ ସ୍ୱର ଦେଖାଯାଉଛି ଏବଂ ଓଡ଼ିଶାରେ କମଲ ଫୁଟିବ, ସରକାରରେ ଆମେ ଆସିବୁ ଏବଂ ଗୋଟେ କମଲ ଦିଲ୍ଲୀ ଦରବାରକୁ ଯିବ।
ଦୁର୍ନୀତି ବିରୁଦ୍ଧରେ ଆମେ ମାନେ ଅନର୍ଗଳ କହି ଚାଲିଛୁ। ଦୁର୍ନୀତି ପ୍ରକୃତ ଦୀର୍ଘ 25 ବର୍ଷର ଶାସନ ଭିତରେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରର ଶେଷ ସୀମାରେ ପହଞ୍ଚି ବିଜୁ ଜନତା ଦଳ। ଆଜି ଯେ ଧର୍ମଶାଳାର ବିଧାୟକ ଅଛନ୍ତି, ତାଙ୍କ ନାଁରେ ହଜାର ହଜାର କୋଟି ଟଙ୍କାର ଘୋଟାଲା। ଆଜି ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରର ଚରମ ଦୁର୍ନୀତିର ଗଦା ମାନେ ଗନ୍ତାଘର ଭିତରେ ପଡ଼ିଛନ୍ତି। ଆକୁ କେବେ ବି ବରଦାସ୍ତ କରିବେନି ଆଜି ସାଧାରଣ ଜନତା। ଧର୍ମଶାଳାର ମା ଭଉଣୀ ଯେଉଁଭଳି ପ୍ରକାର ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି, ଅନ୍ୟାୟ ପ୍ରତିବାଦରେ 2024 ନିର୍ବାଚନରେ ନିଶ୍ଚିନ୍ତ ପରିବର୍ତ୍ତନ ହେବ। ସାଧାରଣ ଜନତା ଏ 2024 ନିର୍ବାଚନ ଲଢ଼ିବେ ଏବଂ ପରିବର୍ତ୍ତନ ସ୍ୱରରେ ସାମିଲ ହେବେ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।